ସାପ୍ତାହିକ ପତ୍ରିକା ଚେତନା ଓ ସାହିତ୍ୟ ସଂସଦର ଉତ୍କର୍ଷର 28 ବର୍ଷ ସ୍ଵନକ୍ଷତ୍ର ବିଶେଷାଙ୍କ ଉନ୍ମୋଚିତ। କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ବହନ କରୁଥିବା ସାପ୍ତାହିକ ଚେତନା ଓ ଚେତନା ସାହିତ୍ୟ ସଂସଦର 28ତମ ସ୍ଵନକ୍ଷତ୍ର ଦିବସ ପବିତ୍ର ସୁନାବେଶ ତଥା ସୁରଙ୍ଗୀ ବାହୁଡ଼ା ଯାତ୍ରା ଅବସରରେ ସୁରଙ୍ଗୀ ବଡ଼ଦାଣ୍ଡସ୍ଥିତ ଦୋଳମଣ୍ଡପରେ ଅନୁଷ୍ଠିତ ହେବା ସହ ସାହିତ୍ୟ ପତ୍ରିକା ଉତ୍କର୍ଷର 28 ବର୍ଷ ଚେତନା ଉନ୍ମୋଚିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ଗୋପାଳ ଚନ୍ଦ୍ର ହୋତା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପରିବାରର ଅଦାଲତର ନ୍ୟାୟାଧୀଶ ପ୍ରଦୀପ୍ତ କୁମାର ସାସମଲ, ପାତ୍ରପୁର ତହସିଲଦାର ଅଶୋକ କୁମାର ପଟ୍ଟନାୟକ, ଚେତନାର ପ୍ରକାଶକ ଓ ମୁଦ୍ରକର ଅର୍ଜୁନ ପଣ୍ଡା, ଗ୍ରୁପ୍ ଏଡିଟର ଶିଶିର ପାଣିଗ୍ରାହୀ, ସୁନାମଧନ୍ୟ କଣ୍ଠଶିଳ୍ପୀ ଦୁଃଖୀଶ୍ୟାମ ତ୍ରିପାଠୀ, ମହାପ୍ରସାଦ କର, ସୌରଭ ନାୟକ, ଭଗବାନ ଜେନା, ଉପାନ୍ତ ସାହିତ୍ୟ ସେବା ସଂସଦର ସମ୍ପାଦକ ମାଧବ ବାଡ଼ତ୍ୟା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମାଜ ଉନ୍ନତି ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଅଞ୍ଚଳର ଚାରିଜଣ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ତଥା ସାମ୍ବାଦିକତା ପାଇଁ ରବୀନ୍ଦ୍ର କୁମାର ମିଶ୍ର, ଉପାନ୍ତ ଅଞ୍ଚଳରେ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ନିହାର।